ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସବୁ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଏଇଟା ଆମେ ବାହାରୁଛୁ ଇହାଦେକା ଟାଇମ୍ଟା କିନି 6 ବଜି ହେଲାନ। ଆଉ ଇହାଦେ ବାହାରୁଛୁ ଆମେ ଏଇଟା ମେଇ ପିଲା ମୀନା ବଜାର ନିକେ। ସାବିତ୍ରୀ ନଗରରେ ଯେନ୍ ମୀନା ବଜାର ଅଛି କିନି ରାୟଗଡ଼ରେ ଲାଗିছে, ଯେନ୍ ଜଲପରୀ ମାନେ ଅଛନ୍ କିନି। ମୀନା ବଜାର ତ ଦୁଇ ଘାଏ ବୁଲିକରି ଆସିଲୁନ, ହେଲେ ଜଲପରୀ ମାଙ୍କୁ ନାଇଁ ଦେଖିଥାଇ। ତ ଜଲପରୀ ମାଙ୍କର ଜଲବା ଦେଖମା ଆଜି। ଆଉ ଚାରିଟା ଜଲପରୀ ଅଛନ୍, ଯେନ୍ଟା କି ଜଲପରୀ ବନେଲା ବେଲକେ କିନି ଆସର ପାସର ଆମର ସବୁ ଫାଲର ଲୋକ୍ ଏତେ ଭିଡ଼ ହଉଛନ୍, ଏତେ ଦେଖି ଯାଉଛନ୍ ସେ ତାକୁ ଯେ ନା କହନ ପୁରା। ତ ସେଟା ଦେଖିକରି ଛୁଆମାନଙ୍କର ମନଟା ବି ନା ମାନବାର୍, ଯିମା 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 ପୁରା ପାଗଳ କରିଦେଲେନ। ତ ସେଥିର୍ଲାଗି ଆଜି ଏଇଟା ବଢ଼େପୁର ଯାଉଛୁ ଆମେ। ଆଉ ଉଜାଲା ଅଛେ କହ, ଏଇଟା 6 ବଜେ ରାତ ନି ହେତା। ତ ଏଇଟା ବାହାରୁଛୁ ଆମେ ଏଇଟା ଦେଖି। ତ ଯିମା ମୀନା ବଜାର, ଆଜି ଦେଖମା ଜଲପରୀ। ତ ଜଲପରୀ ଦେଖମା, ବୁଲମୁ, କିନିମୁ, ଖାଇମୁ ପିଇମୁ। ସେନ ଝୁଲା ଝୁଲି ଅଛେ, ସ୍ନେହା ଝୁଲବା। ଆଉ ମୁଇଁ ତ ଝୁଲା ନେମି, ସେ ଟ୍ରେନ୍ ବାଗିଟା ଗୁଟେ ଯେନ୍ଟା ଛୋଟା କିନିସି ଚାରି ପାଞ୍ଚ ଭାଉନ୍, ହେଟା ଖାଲି ମୁଇଁ ଝୁଲସି। ଆଉ ବଡ଼ଖା ବଡ଼ଖା ଝୁଲା ବେଲା ବେଲକେ ମତେ ଦେଖିଦେଲେ ଡର ଲାଗି ଆସି ରେ ବୁଆ, ମୋର୍ ସର୍ବନାଶ ଶୁଖି ଯାଏସି। ତ ସେଥିର୍ଲାଗି ମୁଇଁ ଆକାଶ ଝୁଲା, ଇ ବ୍ରେକ୍ ଡାନ୍ସ, କାଁ କାଁ ଡାନ୍ସ ମାନେ ଯେନ୍ ଆସିଥିସି କିନି, ଇଟା ମାନେ ମତେ କିଛି ଭଲ୍ ନାଇଁ ଲାଗେ, ଦେଖିଦେଲେ ମୋର୍ ମୁଡ଼୍ ପିନ୍ଧାସି। ତ ସେଥିର୍ଲାଗି ମୁଇଁ ସେଟା ନାଇଁ ଝୁଲେ। ଆଉ ହେଟା ଝୁଲା ଝୁଲି ଗୁଟେ ଅଧେ ଝୁଲମା ଆଉ ମୀନା ବଜାରରେ ଏନ୍ଜୟ କର୍ମା, ଖାନା ପିନା ଖାଇବାର୍ ଅଛି କାଣା କାଣା। ଜଲପରୀ ଦେଖମା, ସର୍କସ୍ ଦେଖମୁ କହୁଥିଲୁ, ବାକି ଯଦି 2-3 ଘଣ୍ଟା ସେଟା ଯଦି ହେଇଯିବା ବେଲେ ମୀନା ବଜାର ବୁଲି ନା ହୁଏ। ତ ସର୍କସ୍ ଫେର୍ କେଭେ ଯିମୁ ନ ଦେଖି ଭାବୁଛେ ମୁଇଁ। ଯଦି ଟାଇମ୍ ହେବା ମୀନା ବଜାର ବୁଲି ପକାମୁ, ଥିବା ଟାଇମ୍ଟା ବେଲେ ଦେଖମୁ ହେଲା, ନାଇଁ ତ ଦୁସରା କେଭେ ଯିମୁ। ହେଚେ ମୀନା ବଜାର ନ ହିଁ ଅଛି ସର୍କସ୍ଟା। ତ ଏଇଟା ବାହାରୁଛୁ ଆମେ। ଆଉ ଆଜି ଏଇଟା ମୁଇଁ ପିନ୍ଧିଛେଁ ଡ୍ରେସ୍। ତ ଛୁଆମାନେ କହୁଛନ୍ କି ମା ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ, ସବୁବେଲେ ଶାଢ଼ୀ ପିନ୍ଧିକି ଯାଉଛୁ, ଆଜି ଡ୍ରେସ୍ ପିନ୍ଧିରି। ତ ଛୁଆମାନଙ୍କର ମନ କଥା, ମାନେ ଛୁଆମାନଙ୍କର କଥାକେ ରଖ୍ଲି ଏଇଟା ଆଉ ପିନ୍ଧିଛେ ମୁଇଁ। ଆଉ ବାହାରୁଛୁଁ, ଛୁଆମାନେ ରେଡ଼ି ହେଇଗଲେନ, ତାର୍ ବାପା ରେଡ଼ି ହେବାର୍ ଲାଗି ଯାଇଛନ୍। ଆଉ ଆମେ ପିଲା ପୁରା 5 ବଜେନୁ ଏଇଟା ରେଡ଼ି ହେଇଗଲୁନ। ଭିଡ଼ିଓ ସିଡ଼ିଓ ଏଇଟା ରିଲ୍ସ ଭିଡ଼ିଓ ବନା ଚାଲିଥିଲା, ଫଟୋ ଖିଚା ଚାଲିଥିଲା। ଆଉ ଇହାଦେକା ଏଇଟା ବାହାରୁଛୁଁ ଆମେ। ମତେ ନା ନିଅ, ଏକଲା ଯିବ? ହଁ, ଯାଅ, ମୋର୍ ଲାଗି ବାଟ ଦେଖାନି ଆନବ ହେ। ତାପରେ ଇଟା ଦେଖୁନ୍, ବାଟେ କିନି ଚଢ଼େଇ ମାନେ କେତେଟି ପୁରା ଉପରେ ଉଡୁଥିଲେ। କେଁ ଚଢ଼େଇ ମାନେ ଆନଜେ ପୁରା ଆଜେ ନଥିଲେ ପୁରା ଗଦା ଗଦା କିନି ପୁରା। ଏଟା ଟିକେ ଦେଖେଇ ଦେସି ବେଲି ଆପଣମାନଙ୍କୁ। ତାରପରେ ଏଇଟା ଆମେ ବାହାରି ଗଲୁ। ସର୍ଟକଟ୍ ରାସ୍ତାରେ ଏଇଟା ଯାଉଥିଲୁ। ଦେଖୁନ୍, ବାଟେ ଏତେ ଟ୍ରାଫିକ୍ ଜାମ୍ ଏ ଜାଗାନୁ ପୁରା ଯେ ବାହାରବାର୍କେ ଆମକୁ ପୁରା ଘଣ୍ଟାଟେ ଲାଗିଯାଇତା। ପୁରା ଠେସି ହଉଛନ୍, ଠେସି ହଉଛନ୍, ନା କହନ ପୁରା। ଆଉ ଯାଉଛନ୍, ଏଇଟା ଟିକେ ପାସ୍ ପଡ଼୍ସି କିନି, ସେଥିର୍ଲାଗି ବାଟେ ସବୁ ଯାଏସନ୍ ବେଲେ ଆଉ ଏଟା ଛୋଟେ ରାସ୍ତା ଏ ଗଲି ବାଗି। ତାପରେ କିନି ଆମେ ଦୁସରା ବାଟେ ବସ୍ ଷ୍ଟେସନ୍ ଆଡ଼ୁ କିନି କିନ୍ଦ୍ରି କରି ଏଇଟା ଆମେ ପହଞ୍ଚି ଗଲୁ ଏଇଟା ମୀନା ବଜାର ନିକେ। ତ ଗାଡ଼ି ରଖି ଯାଇଛନ୍ ଏଇଟା ପାର୍କିଂ ନିକେ। ତାପରେ ଇଆଡ଼କିଟା ଆମେ ଠିଆ ହେଇଥିଲୁ କହ ତ ମାଝି ତାକୁ ଟାକିଥିଲୁ, ଗାଡ଼ି ରଖିକରି ଆସିଲେ ଫିର୍ ଭିତରକେ ସାଙ୍ଗେ ଯିମୁ କହିକରି କହ। ତ ଆସିଲେ ଆଉ ଏଇଟା ଯାଉଛୁ ଆମେ ଭିତରକେ ଏଥର। ତ ଏଇଟା ବାଟେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ହାରକିଲି ମାନେ ଏଇଟା ପୁରା ବସିଥିଲା। କେନ୍ତା ହାରକିଲି ମାନେ ଥିଲା ଯେ ଲାଇଟ୍ ଜଲ୍ଲା ବାଗି ଦିଶୁଥିଲା ପୁରା। ଏଇଟା ଫୁଲଦାନୀ ମାନେ ଆଉ ଇଆଡ଼ିକି କେତେ କାଣା କାଣା ସାମାନ ମାନେ ପୁରା ଭିଡ଼ ଯେ ଭିଡ଼ ଯେ ପୁରା ନାଇଁ କହନୁ। ଆଉ ଏଇଟା ପୁରା ଦେଖୁନ୍, ବେଲୁନ୍ ବି ଏନ୍ତା ଲାଇଟ୍ ଜଲ୍ଲା ବାଗିର୍। ଏଇଟା ନୂଆ ଟାଇପ୍ର ବେଲୁନ୍ ଏଇଟା ଏଇଥର ଆସିଛି। ଏଇଟା ସିଂଢ଼ା ଏକୁତିକି ବନା ହଉଥିଲା। ତାପରେ ଫୁଲଗୁସ୍ତା ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦରଟା। ଏଇଟା କାଣା ଦ୍ୱାର ବନେ ଲଗାସନ୍, ଏଇଟା ଝାଲେର୍ ମାନେ ବାଗି ଲାଗୁଛି ପୁରା। 50 ଟଙ୍କା ଲେଖା ଯୁଡ଼ି ଯୁଡ଼ି କହୁଥିଲେ, ତ ନା ଆନିନ ଆମେ। ସେଟା ରାଜସ୍ଥାନୀ ଟାଇପ୍ ଦିଶୁଥିଲା। ଆଉ କାଣା ସେଟା କେନ୍ତା ଯେ କି ଯେ କହ, କାଁ ବାଲା ଯେ କହ। ଆଉ ଇନ କିନି ବାବା ଗୁଟେ ଆସିଥିଲେ, ଦେଖୁନ୍, ପୁରା ଖାର୍ ସର୍ ଏଟା ମାଖିକିରି ଏନ୍ତା ବସିଥିଲେ କିନି, ସଭେ ଦେଖୁଥିଲେ। କେନୁ ଇଟା ଆସିଥିଲେ ଯେ କିଏ ଜାନିଛି କହ। ତାରପରେ ଇଆଡ଼କେ ଆମେ ପଲେଇ ଆସିଲୁ ମୀନା ବଜାରକେ ଯିବାର୍ ଲାଗି। ଆଉ ଟିକେଟ୍ କାଟିଗଲେ, ଟିକଟ୍ ଝନେକେ 30 ଟଙ୍କା ଲେଖା। ଏଇଟା କାଟିକରି ଆଣିଲେ। ସବୁ ସର 20 ଟଙ୍କା ହେସି, କି ଜାନେ ଏଇଥର କାଁ ଲାଗି 30 ଟଙ୍କା କରିଛନ୍ ଯେ। ଜଲପରି ମାନେ ନେଇଛନ୍ ଯେ କରିଥିବେ 30 ଟଙ୍କା। ତାପରେ କିନି ଏଇଟା ଭିତରକେ ଯାଉଛୁ ଆମେ। ଟିକଟ୍ କାଟିକରି ଆଣି ଆସିଥିଲେ ନ, ଏଇଟା ଯାଉଛୁ ଭିତରକେ। ଆଉ ଯେନ୍ତା ଭିତରକେ ଏଇଟା ଢୁକମୁକି ତ ପହେଲା ଏଇଟା କପ୍ ସେଟ୍ ମାନେ ସବୁ ଏଇଟା ଥିଲା। ତାପରେ ଗୁଟିକେ ଖେଲନା ମାନେ ଫ୍ୟାନ୍ସି ସାମାନ ମାନେ ହେଷ୍ଟା ତ ଯାହିଁ ଯିବ କହ। ତାପରେ ଇଆଡ଼କେ ଏଇଟା ଝୁଲା ମାନେ ଥିଲା। ତ ଇ ସାଇଡ଼୍କେ ଆଘୁ ଯାଉଁ, ପହେଲା ଜଲପରୀ ଦେଖି ଆଏମା, ଆଉ ତାର୍ ପରେ କିନି ଟିକଲି ଫୁନ୍ଦ୍ରି ଆଡ଼କେ ଫ୍ୟାନ୍ସି ସାମାନ ଆଡ଼େ ବୁଲ୍ମା ଆଉ ଘିନି ଘୁନା କରି ତାପରେ ପଲାମା ବୋଇଲି। ହଁ କହିଲୁ। ତାପରେ ଏଇଟା ଦେଖୁନ୍ 3D show. ତ ଏଇଟା ବି ଦେଖବାର୍ ଲାଗି କେତେ ଲମ୍ବା ଲାଇନ୍ ଲାଗିଥିଲେ, ସେଟା ବି 50 ଟଙ୍କା ଲେଖା ଟିକେଟ୍। ତାପରେ ଟିକେ ମିକି ମାଉସ୍, ଆକାଶ ଝୁଲା ଦୁଇଟା, କେଙ୍କା ଝୁଲା ମାନେ ପୁରା କେତେ ପ୍ରକାରର ଝୁଲା ମାନେ ଯେ ପୁରା ନାଇଁ କହନ। ଆଉ ଟିକେ ଦେଖୁନ୍, ଏଇଟା ଛୁଆମାନେ ଏଇଟା ଡଙ୍ଗା ଚଲଉଛନ୍ ଏଇଟା ପାଏନ୍ ଭିତରେ ଛୁଆମାନେ। ତ ମୀନା ବଜାର ତ ହେଟା କହ ଝୁଲା ମାନେ ବେଶୀ ଝୁଲା ମାନେ ଝୁଲବ, ଖାଇବ, ପିଇବ, ଟିକଲି ଫୁନ୍ଦରି ଘିନବ, ଆଇବ। ତ ବଛରକେ ଘାଏ ଏଇଟା ଗୁଟେ ମାସ୍ ଯେନ୍ଟା ପୁରା ଫୁଲ୍ ଏନ୍ଜୟ କରସନ୍। ପୁରା ରାୟଗଡ଼ାର ଆସର ପାସର ଯେତ୍କି ଗାଁ ଅଛନ୍ ସବେ ପୁରା ଦେଖି ଆମେ ଦେଖି ଯାଇଥିଲୁ କିନି, ତ ବେଶୀ କରିକିନି ଆମର୍ ଓଡ଼ିଶା ଫାଲର ହିଁ ସଭେ ଆସିଥିଲେ। ଯାକେ ଦେଖ ସଭେ ଆମର୍ ଫାଲର କଥାବାର୍ତ୍ତା ହିଁ ସବୁ ଏଇଟା କହୁଥିଲେ, ଓଡ଼ିଆ କଥା ହିଁ ଶୁଣବାର୍ ସବୁ ମିଲୁଥିଲା। ତାପରେ ଏଇଟା ଦେଖୁନ୍ ପାନ୍ ମାନେ, ଆଉ ଇ ପାନ୍ ମାନେ ତ ନା କହ କେତେଟା ଥିଲା ଯେ, କାଁ କହେମି କି ଧୂଆଁ ବାଲା, ଜୁଏ ଜଲ୍ଲା ବାଲା, ସବୁ ପ୍ରକାରର୍। ତାପରେ କିନି ଏଇଟା ସେଲ୍ଫି ଷ୍ଟିକ୍ ବାଲା ଯେନ୍ କିନ୍ଦ୍ରି ଥୁସି କିନି ବାହାର୍ ବାହାର୍, ଏଇଟା ଦେଖ, ଏନ୍ତା ଭିଡ଼ିଓ ବନାବାର୍ ଲାଗି ଇନକେ ଗଲୁ ଆମେ। ତ ଜଣେ ଭିଡ଼ିଓ ବନାଲେ 50 ଟଙ୍କା ଆଉ ଦୁଇ ଜଣ ଚଢ଼ଲେ ବନାଲେ 100 ଟଙ୍କା କହୁଥିଲେ। ବୁଆ ଆଗୁ ଖାଲି କିନିରବା ହେଟା ଯେ କାଣା କି ଆମେ ଏଟା 100 ଟଙ୍କା ଦେମୁ ଗୋଟେ ଭିଡ଼ିଓକେ କହେଲୁ। ଆଉ 50 ଟଙ୍କା ଲେଖା ନିଅ ବୋଇଲୁ ବୋଲିକି କାଁ କହେସନ୍ ଯେ ହଁ ଲେ ହେଲେ କହିଲି। ଆଉ ତାପରେ ଏଇଟା ଭିଡ଼ିଓ ବନାଲୁ। ପ୍ରିନ୍ସି ଆମର ଗୁଟେ ବନାଲା, ସ୍ନେହା ନାଇଁ ଚଢ଼େ ବଏଲା, ଆମେ ବନାଲୁ। ଭଲ୍ ଲାଗ୍ସି ଏନ୍ତା ଭିଡ଼ିଓ ମାନେ। ତାପରେ କିନି ପଲେଇ ଆସିଲୁ ଆମେ ସେନ ଭିଡ଼ିଓ ବନେଇ ବୁନା କରି। ଆଉ ଫେର୍ ଗଲୁ ଆମେ ଜଲପରୀ ନିକେ, ଜଲପରୀ କି ରୋମାଞ୍ଚକ ଦୁନିଆ ନିକେ ଗଲୁ ଆମେ। ତ ଯିମା ହାଦିକା ଜଲପରୀ ମାନଙ୍କର ଜଲବା ଦେଖିବ। ଇଟା ଇ ଝୁଲା ଗୁଟେ ଗୋ ମା, କେନ୍ତା କରି ଝୁଲସନ୍ ଯେ ଭଗବାନକେ ଜଣା ଗୋ ମା। କେନ୍ତା ହିସାବେ ଝୁଲା ଝୁଲୁଛି ସେଟା ଯେ ଦେଖିନେଲେ ସର୍ବନାଶ ଶୁଖି ଯାଉଛି। ଆଉ ଯେ ଝୁଲା ମାନଙ୍କୁ ମାନବାର୍ ଲାଗି ପଡ଼ବା ଗୋ ମା, କେନ୍ତା କରି ବସନ୍ ଯେ। ତାପରେ ଏଇଟା ପଲେଇ ଆସିଲୁ ଆମେ ଜଲପରୀ ମାନଙ୍କର ନିକେ। ଏଇଟା ଟିକେଟ୍ କାଟି ଗଲେ ଦେଖୁନ୍, 100 ଟଙ୍କା ଲେଖା ଜଣେକେ। ତ 5 ବରଷରୁ ତ ଉପରେ ଛୁଆମାନଙ୍କର ଟିକଟ୍ ତ ଲାଗ୍ସି କହ। ତ ସମଙ୍କର ଟିକଟ୍ ଲାଗ୍ଲା, 400 ଟଙ୍କା ଦେଲୁ। ତାରପରେ ଇଟା ଗଲୁ ଆମେ ଭିତରକେ। ଇଟା ଏଣ୍ଟ୍ରି କରୁଛୁ ଆମେ ଜଲପରୀ ଦେଖବାର୍ ଲାଗି। ଦେଖୁନ୍, ଭିତରେ ପୁରା ଏନ୍ତା ହିସାବେ ନୀଲା ନୀଲା ଲାଇଟ୍ ପୁରା ଜଲେଇ ଦେଇଛନ୍ ଯେ ମନୁଷ୍ ମାନେ ହେଲେ ସବେ ନୀଲା ନୀଲା ଦେଖୁଛୁଁ ଆମେ। ଆଉ ଏତେ ବଢ଼ିଆ ବଢ଼ିଆ ରଙ୍ଗୀନ ମାଛ ଯେ କିନି ମୁଇଁ କେଭେ ବି ଏତ୍କି ପ୍ରକାରର ପୁରା ଜୁରି ନାଇଁ ଦେଖିଥାଇ, ଏଇଟା ପହେଲା ଦେଖିଲି। ପୁରା କିନି ଦେଖୁନ୍ କେନ୍ତା ପ୍ରକାର କେତେ ସୁନ୍ଦର ସୁନ୍ଦର ମାଛ ମାନେ ପୁରା ଦେଖୁନ୍ ରଙ୍ଗୀନ ରଙ୍ଗୀନଟା। ଲେକିନ୍ ଏଥିରେ ଉପରେ ଉପରେ କିନି କେଁ କାଁ ମାଛ ମାନେ ଯେ ନାଁ ମାନେ ଟିକେ ଟିକେ ଲେଖବାର୍ ଥିଲା, କେହେନି ନାଁ ଲେଖା ହେଇ ନା ଥାଇ କିନି, ତ ଜାନି ନା ହଉଛେ କେଁ କାଁ ମାଛ ମାନେ। ଏତେ ପ୍ରକାରର ମାଛ ବୁଆଗୋ, କେଭେ କେଭେ ମୁଇଁ ନା ଦେଖିଥାଇ ଏନ୍ତା। ଦେଖିକିରି ବହୁତ ବଢ଼ିଆ ଲାଗ୍ଲା କି ଏତେ ପ୍ରକାରର ମାଛ ଅଛନ୍ ବୋଲିକିନି ଦେଖି ବହୁତ ବଢ଼ିଆ ଲାଗ୍ଲା। କି ପ୍ରକାରର ମାଛ, ଆମର୍ ଇଆଡ଼କେ ଯେନ୍ତା ପ୍ରକାରର ମାଛ ମାନେ ଆସୁଛେ କିନି ସେଟା ହିଁ ଦେଖୁଛୁଁ ଆମେ କୁହ। ଏନ୍ତା ରଙ୍ଗୀନ ମାଛ ତ ବୁଆ ମୁଇଁ ନାଇଁ ଦେଖିଥାଇ କେଭେ ବି। ପହେଲାଟା ଗଲା ଥର ମୀନା ବଜାର ବି ଏନ୍ତା ରଙ୍ଗୀନ ମାଛ ଏଇଟା ସବୁ ଆସିଥିଲେ। ତ ସେ ବେଲେ ହେଲେ ରଙ୍ଗୀନ ମାଛ ଦେଖବାର୍ ଲାଗି 100 ଟଙ୍କା ଲେଖା ଟିକେଟ୍ ନଉଥିଲେ। ତ ସେ ବେଲେ କିନି କାଣାଟା ମାଛମାନଙ୍କୁ ଦେଖ୍ମା କହିଲୁ, ଆମେ କିନି ଦେଖି ନା ଯାଇଥାଇ। ବାକି ଇଥର କିନି ଜଲପରୀ ମାନେ ଆଇଛନ୍ ବୋଲିକି ସବୁ ଛୁଆମାନେ କହିଲେ ଦେଖବାର୍ ଲାଗି, ତ ଭିତରକେ ଗଲୁ, ଦେଖଲୁ। ଏଇଟା ଏତେ ସୁନ୍ଦର ସୁନ୍ଦର କଲରଫୁଲ୍ ପୁରା ମାଛ ମାନେ ଦେଖିକି ପୁରା ମନ ଖୁସ୍ ହେଇଗଲା, ପୁରା ବହୁତ ବଢ଼ିଆ ଲାଗଲା ସବୁ ମାଛ ମାନଙ୍କୁ ଦେଖିକିରି। ତାପରେ ଦେଖୁନ୍, ଏଇଟା ଜଲପରୀ ପାଏନ୍ ଭିତରେ ଜଲବା ଦେଖାଉଛେ ଏଇଟା। ତ ମାନେ ଚାରିଟା ଅଛନ୍ କହ, ଟାଇମ୍ ଅନୁସାରେ ସେମାନେ ଆସିକିରି ତାଙ୍କର ଜଲବା ଦେଖାସନ୍। କାଜି ବେଲେ 2 ଘଣ୍ଟା ଗୁଟେ ଜଲପରୀ 2 ଘଣ୍ଟା ଏଇଟା ଦେଖାବେ, ତାପରେ ଫିର୍ ଦୁସରାଟା ଆସିବେ କହ।
चलो।
ତାପରେ ଏଇଟା ଦେଖୁନ୍, ଜଲପରୀ ଇଟା ସେଲ୍ଫି ଖିଚେଇ ହଉଛେ ମୋବାଇଲ ଆନିକରି ଭିତରକେ ଇଏ ବା ପାଏନ୍ ଭିତରକେ କେନ୍ତା ମୋବାଇଲ ଆନିଛେ ଗା କହୁଛେ। ତାପରେ ଦେଖଲା ବେଲେ ଯେ ପ୍ଲାଷ୍ଟିକ୍ ଲାଗିକରି ଯେନ୍ ମୋବାଇଲ ମାନେ ମିଲୁଛେ ଇହାଦେ କିନି, ହେନ୍ତା ମୋବାଇଲ ହେଟା। ପାଏନ୍ ଭିତରେ ନାଇଁ ତ ଖରାପ ନାଇଁ ହେଇଯାଏ କେଁ? ତ ହେଟା ଆନୁଥିଲା କେତେବେଲେ କେତେବେଲେ ଗୁଲାପ ଫୁଲ୍ ଆନିକରି ଦେଖଉଥିଲା। ଓ ନା କହନ। ଆଉ ଗୁଗେଇ ଆନୁଥିଲେ ଯେ ଗୁଗେଇ ଆନୁଥିଲେ ଯେ ସଭେ କେତେଟି ପୁରା ସେ ଜାଗାନୁ।
ଭିଡ଼ କିନି କେତନିଟେ ଥିଲେ, ଆପଣମାନଙ୍କୁ ଦେଖାମି, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍। ବହୁତ ପୁରା ଲୋକ୍, ଛୁଆମାନେ ଯେତେ ବଡ଼ମାନେ ହେତେ। ବେଶୀ କରିକିନି ଛୁଆମାନଙ୍କର ଜହ ସଉକ, ଜଲପରି ଦେଖମୁ, ଜଲପରି ଦେଖମୁ କହିକିରି ମା ବାପା ମାନଙ୍କୁ ରହି ନ ଦେବାର୍ ନ। ସଭେ ପୁରା କେନ୍ତା କରି ପକଉଛନ୍ ଯିମା ଦେଖି କହିକିରି। ଛୁଆମାନେ ବେଶୀ ଖୁସ୍, ଏ କାଚ ପାଖେ ଥାଇକିରି ଜଲପରିକେ ଆମକୁ ମାନେ ଛିବାର୍ ଅଛି, ଦେଖବାର୍ ଅଛି କହିକିରି। ଆମର୍ ପ୍ରିନ୍ସି ତ ପୁରା ସେନୁ ହଟୁ ହିଁ ନାଥେ, ଆସୁ ନାଥେ। ଦେଖ, ହାତ ଦେଖଉଛେ ନ ସେ ଘାକ ଘେ। ଆଉ ରହିଥାଉନ, ଆଉ ଗୋଟେ ଜଲପରି ଆସିଲେ ତାର୍ ସାଙ୍ଗେ ଫେର୍ ଦେଖମା, ଆଉ ତାର୍ ସାଙ୍ଗେ ଫେର୍ ବନାମି ଦିଲ୍ ଛାପ୍, ତାର୍ ପରେ ଫେର୍ ଯିମି କହି। ଇଏ ବୁଆଗୁର ସେନ ଯେ ଏତେ ଘୋଦୁଥିଲା ସେ ଭିତରେ ଯେ ପୁରା ଜୀବନ ପଲେଇବାର୍ ବେଲ୍ ନାଇଁ, ଯେନ୍ ଗହଦ ଯେ ନା କହନ।
हाथ कर, हाथ कर, हाथ कर। ले लीजिए फोटो, सेल्फी ले लीजिए, सेल्फी, सेल्फी।
आया।
आप ही को दिखा रही थी, देखिए।
चलो।
ତାପରେ ଦେଖୁନ୍ କେତେ ଭିଡ଼ ଦେଖିପାରୁଥିବେ, ପୁରା ସେ ଭିତରେ ରହି ନାଇଁ ହେବାର୍, ହେଲେ ବି ଲୋକ୍ ଯେ ଲୋକ୍ ଯେ ନା କହନ। କେତନି ଲୋକ୍ ପୁରା, ଯେତେ ଫଟୋ ଖିଚି ହେଉଥିଲେ, ଏତେ ସେଲ୍ଫି ନଉଥିଲେ। ଆଉ ଜଲପରି ଭିତରେ ଆକ୍ସନ୍ କରୁଥାଏନ ସେ, ହ୍ୟାଲୋ ହାଏ ତାର୍ ଲାଗିଛେ ନ ଜଲପରିର। ତ ସେଟା ଦେଖି ସାରିଲୁ ଘେ, ତାପରେ ଇଆଡ଼କେ ଇ ସାଇଡ଼୍କେ ଆଉ ଝୁରି ମାନେ ଏଇଟା ଅଛନ୍ କଲରଫୁଲ୍ ବାଲା, ଦେଖିପାରୁଥିବେ। ତ ଏଇଟା ଆମେ ଦେଖବାର୍ ଲାଗି ପଲେଇ ଆସିଲୁ। ଇଆଡ଼କେ ବୁଲି ବୁଲା ଆସୁଁ ଟିକେ, କୁଲର୍ ପଙ୍ଖା ଟିକେ ଧୁକା ଧୁକି ଖାଇ ଆସୁଁ ବୋଇଲୁ, ଆଉ ସେଆଡ଼େ ଆମେ ଗଲୁ। ଫେର୍ 8 ବଜଲେ ଆସ୍ମୁ କହିକରି କହ ଇଆଡ଼କେ କିନିଲୁ। ଏଇଟା ଦେଖୁନ୍, ଏତେ ପ୍ରକାରର ମାଛ ମାନେ ଦେଖୁନ୍, ଏଇଟା କଲା କଲାଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ମାଛ ମାନେ ପୁରା। କେଁ କାଁ ମାଛ ମାନେ ନାଁ ମାନେ ଟିକେ ଟିକେ ଲେଖିଥିତେ ବେଲେ କିନି ଜନା ପଡ଼ିଥିତା, ଜାନି ହେଇଥିତା କି ଏତ୍କି ପ୍ରକାରର ମାଛ ମାନେ ଅଛନ୍ କହିକିରି। ଇଟା ଗୁଟେ ଦେଖୁନ୍, ଏନ୍ତା ମାଛ ଆପଣମାନେ କେବେ ଦେଖିଛନ୍? ମୁଇଁ ତ ନା ଦେଖିଥାଇ। ଆଉ ଇଟା ଦେଖୁନ୍, ଛୋଟ ଛୋଟଟା ଗୁଟେ, ଅନେକ ପ୍ରକାରର ମାଛ ପୁରା। କାଣା କହେମି, ମତେ ତ ଆକାଭୁତ ଲାଗିଗଲା ଦେଖିକିରି ସେନ ଏ ମାଛ ମାନଙ୍କୁ ପୁରା। ତ ଏଇଟା ଗୋଟେ ଦେଖୁନ୍, ଏଇଟା ଟିକେ ବଡ଼ ବଡ଼ ସାଇଜ୍ ଥିଲେ ମାଛ ମାନେ। ତାପରେ ଆଗକେ ଯିମା, ଆହୁରି ମାଛ ମାନେ ଦେଖିବେ। ତାପରେ କିନି ଫେର୍ ଇଟା ଟିକେ ପଲେଇ ଆସ୍ନୁ, ଜଲପରି ଦୁସରାଟା ଏଲାନ କେ କହିକିରି ବେଲେ କିନି ନା ଆଇଥାଇନ ସେ। ତ ଦେଖୁନ୍, ଇଟା ଗୁଲାପ ଫୁଲ୍ ଆନିକରି ଇଟା ଜଲପରି ଦେଖଉଛେ। ଇଟା ଗୁଲାପ ଫୁଲ୍ ଘାକ ଘା ଇଟା ଭିତରକେ ଢୁକୁଛନ୍ ଆଉ ଉପରକେ ଇଟା ନିଶ୍ୱାସ ନେବାର୍ ଲାଗି ଫେର୍ ଉପରକେ ଯାଉଛନ୍, ଫେର୍ ଢୁକି ଯାଉଛନ୍, ଫେର୍ ଟିକେ ହ୍ୟାଲୋ ହାଏ କରି କରି ଫେର୍ ଉପରକେ ପଲେଇ ଯାଉଛନ୍। ଏନ୍ତା ତ କରୁଥିଲେ।
चल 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 चल।
ତାପରେ ଦେଖୁନ୍, ଏଇଟା ପହେଲା ଯେନ୍ ଜଲପରି ଥିଲା ସେଟା ଗଲା, ଏଇଟା ଦୁସରାଟା ଗୁଟେ ଆସିଛେ। ତାପରେ ଏଇଟା ଦୁସରାଟେ ଆସିଲା ବେଲେ କିନି ଏଇଟା କି ଦେଖିଲୁ ଘେ 5-10 ମିନିଟ୍ କହ ତ ଫେର୍ ଯିମି ମୁଇଁ ସେ ଆକୁତିକେ, ଫେର୍ ହାତ ଦେଖାମି କହେଲା ପ୍ରିନ୍ସି। ଫେର୍ ତାର୍ ବାପା ନେଇକରି ସିଆଡ଼େ ଗଲେ। ଆମେ ମା ଝି ଇଟା ତରାପଟେ ଆମେ ଠିଆ ହେଇଥିଲୁ। ବୁଆ, କିଏ ଯିବା ହେ ଗହଦ ଭିତରକେ, ଯେନ୍ ଘମ୍ ଘମେଇ ଯାଉଛେ ଯେ କାଁ କରବ ଠିଆ ହେଇକିରି। ତ ଏଇଟା ଧୁରୁଲେ ଥାଇକରି ଟିକେ ଭିଡ଼ିଓ ବନଉଥିଲୁ ଏଇଟା। ଆଉ ଦେଖିଲୁ ଜଲପରିକେ। ଭିଡ଼ ଦେଖୁନ୍ ତ କେତେଟେ ଯେ ପୁରା। ସେନ କିନି ଥିଲେ ଯେନ୍ ଗାର୍ଡ଼ ମାନେ ଥିଲେ କିନି, ସେନ କେତେଟେ ଖେଦୁଥିଲେ। ଖେଦଲେ ହେଲେ କିଏ ପଲାବା କେ ନାଇଁ ଦେଖିଲେ। 100 100 ଟଙ୍କା ଲେଖା ଦେଇକିରି ଭିତରକେ ଟିକେଟ୍ ଦେଇକିରି ଯାଇଛନ୍, ଆଉ ନାଇଁ ଦେଖିବେ ଭଲ୍ କରି ବେଲେ କିଏ ଯିବା କେ ବାହାର୍ ଆଡ଼େ ଗୋହ ଦେଲେ କି ଜାଣା ହେଲେ ନାଇଁ ଦେଖିବେ। ତ ଏଟା ଦେଖୁଛନ୍, ଦେଖୁନ୍ ତ କେନ୍ତା ହେଇଛେ ବେଶୀ ପାଏନ୍ ଭିତରେ ଏଇଟା ଜଲପରି ଉପଲୁଛେ ଏଇଟା। ତ ଏଟା ଦେଖଲୁ, ଆମେ ପଲେଇ ଆସ୍ଲୁ। ଏଇଟା କୁଲର୍ ପାସେ ଠିଆ ହେଇଛୁଁ। ଆଉ କିନି ସେ ଜଲପରୀ ମାନେ କିନି କେଁ ମେକଅପ୍ ଲଗେଇଛନ୍ କାଣା, ତାକର୍ ବାଲ୍ ମାନେ ବି ଟିକେ ଭିଜଲା ବାଗି ନା ଦିଖୁଥାଇ, ତାକର୍ ମେକଅପ୍ ମାନେ ବି ମାନେ ଦିହେଁ ତାକର୍ ପେନ୍ ଟିକେ ବି ନା ଲଟକୁଥାଇ ବୁଆ। କି ଜିନିଷ କାଣା ମେକଅପ୍ ଲଗେଇଛନ୍, କାଣା ଲଗେଇ ହେଇଛନ୍, ସେମାନେ ହିଁ ଜାନବେ। ନ ପେନ୍ ଟିକେ ତାକର୍ ଦିହେଁ ଲଟକୁଥିଲା, ନା ତାକର୍ ବାଲ୍ ମାନେ ଇଆଡ଼େ ସିଆଡ଼େ ସେ କଞ୍ଚା କଞ୍ଚା ଭିଜିଗଲେ ଯେନ୍ତା ଲଟକି ଯାଏସି, ହେନ୍ତା ଟାଇପ୍ର ବିଲକୁଲ୍ ବି ନା ହଉଥାଇ। କେନ୍ତା ହିସାବେ କେତେ ଟ୍ରେନିଂ ନେଇଥିବେ ଦେଖ ତ, ପାଏନ୍ ଭିତରେ ଏନ୍ତା ବୁଲବାର୍ ଲାଗି ଜଲପରୀ ମାନଙ୍କର୍ ବାଗି। ତାପରେ ଇଟା ଯେଉଁ ଭିତରକେ ଦେଖୁନ୍, କେତେ ମାଛ।
ଓ ଝୁଲି ଦେଖ ରେ। ହଁ।
କେତେ ପ୍ରକାରର ମାଛ ଯେ ମାଛ ମାନେ ଦେଖି ଦେଖି ପୁରା ଅଥା ଆମେ। ଏତ୍କି ପ୍ରକାରର ମାଛ ଏଇ ଭିତରେ ଥିବେ ବୋଲିକରି ମୁଇଁ ନା ଜାଣିଥାଇ ରେ ବୁଆ। ଗଲୁ ବେଲେ ଦେଖବାର୍ ଲାଗି ମିଲା। ଦେଖୁନ୍, ଏଇଟା ପୁରା ଫକ୍ ଫକ୍ ପୁରା ମାଛ ମାନେ। ଏଇଟା କଲିଆ ଟଟର ଅଛନ୍, ଏଇଟା ପୁରା ପରା ଫକ୍ ଫକ୍ ଅଛନ୍। ଏଇଟା ଗୁଟେ ଯେ ଚେପ୍ଟା ହେଇଥିଲା ଏଇ ମାଛଟା, କି ଯେ କେନ୍ତା ଯେ ପୁରା ଚେପ୍ଟା ହେଇଥିଲା ଦେଖୁନ୍ ତ। ତାପରେ ଇ ସାଇଡ୍କେ ପଲେଇ ଆଇଲୁ। ଦେଖୁନ୍, ଏଇଟା ଟିକେ ମୋଟା ମୋଟା ଚେପ୍ଟା ଚେପ୍ଟାଟା ଅଛନ୍। ଏଇଟା କେ ମାଛ ଆନଜି କେନ୍ କେନ୍ ମାନେ ଜାନୁଛନ୍ ନା ମାନେ କହେବେ ହେଲା, ଆମେ ତ ନାଇଁ ଜାନବାର୍ ବୁଆ। ଆଉ ଏଇଟା ଗୁଟେ ମାଛ ଦେଖୁନ୍ ତ, ତାର୍ କାତି ମାନେ ପୁରା ଇ ମୁଣୁ ସେ ମୁଣୁ ତକ୍। ତାର୍ ପରେ ଇଟା ଗୁଟେ ଦେଖୁନ୍, ଲମା ଲମାଟା, କେତେ ଯତନ ହିସାବେ ରଖୁଥିବେ ସେ ଭିତରେ ନା କହନ। ତାପରେ ଇଟା ଦେଖି ଦୁଖା ସାଇଲୁ ଆଉ ଆମେ ପଲେଇ ଆସ୍ଲୁ। ଇଟା ଟ୍ରେନ୍ ଝୁଲା ଯେନ୍ ନା ଥିସି କେଁ, ସେଟା ଝୁଲମୁ ବୋଲିକରି ମା ଝି ଆଉ ପ୍ରିନ୍ସି ତାର୍ ବାପା କହିଲେ ଆମେ ନା ଝୁଲୁ କହିକିରି, ତ ଆମେ ମା ଝି ଝୁଲମୁ କହିଲୁ। ହେଟା ଗୁଟେ ଯେନ୍ଟା ଆମେ ଖାଲି ବସି କହ ମୀନା ବଜାର ଗଲେ। ତ ଇଟା ଆମେ ବସିଗଲୁନ ଦେଖୁନ୍ ଟ୍ରେନ୍ରେ। ଆଉ ଆହା ଦେଖା ଇଟା କେନ୍ ମୋ କେତେ ଭାଉଁ କେନ୍ ଆସନ୍ତି କି ଜାନିଛି, ଟିକେ କେରୋଲ୍ କେରୋଲ୍ ଆଏସି କିନି ହାଚକିଲା ବାଗି ଲାଗ୍ସି, ଆଉ ନାହେଲେ ଭଲ୍ ଲାଗ୍ସି, ହେତ୍କି ଇଏ ନାଇଁ ଲାଗେ କହ। ଇଟା ଟିକେ କେରବାର୍କେ ହେଲେ ପୁରା ଏନ୍ତା ପଡ଼ିଯିମି ବାଗି ଲାଗ୍ସି। ଏ ଚଲ୍ବା ହେତ୍କିଟା, କାଁ କହେସନ୍ ଯେ ଫରକ୍ ନା ପଡ଼େ। ତ ଇଟା କିନିଲୁ। ଆଉ ଇନ ଦୁଇ ବାପ୍ ଝି ଥାଇକରି ଭିଡ଼ିଓ ବନଉଥିଲେ। ଏଇଟା ଏଇ ଭିଡ଼ିଓଟା ସେୟାର କରୁଛେଁ ଆପଣମାନଙ୍କର୍ ସାଙ୍ଗେ। ଆଉ ନିନି ଆମର ମୋବାଇଲ୍ ଦେଖୁଥିଲା ଯେ ହେଟା ଟେନ୍ଥି ବସିକିରି କାଣା କେ ମୋବାଇଲ୍ କି ଭିଡ଼ିଓ ବନାତା ବୁଆ, ଯେନ୍ତା ହିସାବେ ସେଟା ହଉଥିଲା ଯେ ପଡ଼ିଗଲେ ଗଲା ଆମର ମୋବାଇଲ୍। ସେଥିର୍ଲାଗି ନା କରେ ବୁଆ, ତୋର୍ ବାପା ବନାବେ ନ ଭିଡ଼ିଓ ବୋଇଲି, ଆଉ ତାର୍ ବାପା ବନାଲେ। ଏଇଟା ପଛେ ଟିକେ ଏଇଟା ବନଉଥିଲା, ଫଟୋଟେ ଖିଚି ହେମି କହିକିରି। ତାପରେ ଏଇଟା ଝୁଲା ଝୁଲି ପକାଲୁ ଆଉ ଉତରୁଛୁଁ ଏଇଟା ମା ଝି। ଫେର୍ ତାର୍ ପରେ ଭୋଗ ଲାଗିଥିଲା ନ ପିନ୍ସିକେ, କାଣା ଖାଏମି ଏଥର କହେଲା। ତ ଫିର୍ ଆମେ ଖାନା ଠେଲାନିକେ ଗଲୁ କହ। ତ ଦେଖୁନ୍, ମଞ୍ଚୁରିଆନ୍ ଖାଏମି କହେଲା, ତ ଏଇଟା ଦୁହି ବହେନ୍ ମଞ୍ଚୁରିଆନ୍ ଖାଇଲେ। ଆଉ ମଞ୍ଚୁରିଆନ୍ ଖାଇସାରିଲା ପରେ ଯାଉଥିଲୁ ଯାଉଥିଲୁ ବାଟେ ଦେଖଲୁ ଆଇସ୍କ୍ରିମ୍, କୁଲଫି ଏଇଟା ସବୁ ଥିଲା। ତ ମୁଇଁ କହିଲି କୁଲଫି ଗୁଟେ ଖାଏମି, ଆଉ ଛୁଆମାନେ ଏଇଟା ଚୋକୋବାର୍ ଆଇସ୍କ୍ରିମ୍ ଖାଏମୁ କହିଲେ। ତ ସେମାନେ ଖାଉଛନ୍ ଆଇସ୍କ୍ରିମ୍ ଆଉ ମୁଇଁ ଯେଟା କୁଲଫି ଖାଉଛେଁ। ତ ଏଇଟା ଖାଇ ଖୁଆ ସାଇଲୁ। ଆଉ ଫିର୍ ତାର୍ ପରେ ଆମେ ଯାଉଥିଲୁ, ତାପରେ ଭେଟି ପକାଲୁ। ଦେଖୁନ୍, ଏଇଟା ନିତୁକେ, ମୋର୍ ନନ୍ଦ ଆନ୍ ଏଇଟା, ମାନେ ଆମର୍ ପୁରଟା କିନି ତାକର୍ ମାମୁଁ ଘର୍ ବୋଲେ ଭେଟି ପକାଲେ ବହୁ ବହୁ ବୋଲି ଗୁଗାତେ ଲାଇଲି ଇଏ ବୁଆ। ତାପରେ ଦେଖଲି ଆଉ ଏଇଟା ତାକର୍ ଦେରାନୀ ସଂକ୍ରାନ୍ କହ ତ ଏମାନେ। ଆଉ ନିତୁ ଘରେ ଏଇଟା ରାୟଗଡ଼ାରେ ରହେସନ୍। ଆଉ ପଛକୁତିକି ଅଛନ୍ ଏଇଟା ଭଞ୍ଜା ଭାଞ୍ଜି, କେତେ ଭଲ୍ ପାଏସନ୍ ସେମାନେ ପୁରା ମାଇଗୋ ମାଇଗୋ କହିକିରି। ଦେଖୁନ, ଏଟା ତାକୁ ଜୁହାର୍ ନାଇଁ କରିଥାଇ। ତାପରେ ଭଞ୍ଜା ଭାଞ୍ଜି ମାନେ କେତେ ପୁରା ଭିଡ଼ିଓ ଦେଖ୍ସୁଁ ଆମେ ତୁମର୍, ମାନେ ଆହା ଦେଖା ଯେନ୍ତା ଦେଖୁଛୁଁ ଇଟା, ତୁମେ ପଲେଇ ଗଲେ ଆଉ ଏନ୍ତା ଦେଖ୍ବାର୍ କି ଜାନେ କେବେ ମିଲ୍ବା ଯେ ହେନ୍ତା କହିକିରି କହୁଥିଲି। ଆଉ କେତନି ପୁରା ଚୁଲବୁଲିଆ ନିତୁ ବି, ତାକର୍ କଥାବାର୍ତ୍ତା ବହୁତ ବଢ଼ିଆ ଲାଗ୍ସି। ତ ଇମାନଙ୍କର୍ ସାଙ୍ଗେ ଦୁଇ ଦେରେନ୍ ଜେଠେନ୍ ସାଙ୍ଗେ ଭେଟ୍ ହେଇକିରି, ଭଞ୍ଜା ଭାଞ୍ଜି ସାଙ୍ଗେ ଭେଟ୍ ହେଇକିରି ବହୁତ ବଢ଼ିଆ ଲାଗ୍ଲା। ତ ତାକର୍ ସାଙ୍ଗେ ବନେଇ ଖାଇ ଏଇଟା କଥାବାର୍ତ୍ତା ହେଲୁ। କାଇଁ ବେଲେ ଦେଖୁନ୍, ରାୟଗଡ଼ା ଥିଲେ ହେଲେ କିନି ଆମେ କେବେ ଭେଟ୍ ନା ପଡ଼ବାର୍। କେବେ କାଲେ ଏନ୍ତା କେନ୍ ବିହାଘର୍ ହେଲା କି ଆମର୍ ଗାଁକେ ଗଲେ ଏନ୍ତା ଭେଟ୍ ପଡ଼ି ଆସୁଁ କହ। ସେ ନି ଆସନ୍ ଆମର୍ ଘର୍କେ କି ଆମେ ନି ଯାଉଁ ତାକର୍ ଘର୍କେ। ତ ଏଟା ଆସ୍ବ କହୁଥିଲେ ଆଉ ଆମେ ବି ଆସ୍ବ କହୁଥିଲୁ, ବାକି ନିହି ଆସନ୍। କେଭେ ଆଇବେ ଯେ ଆମେ ବି କେବେ ଯିମୁ ଯେ କହ, ବାକି ଯିମା ତାକର୍ ଘର୍କେ ବୁଲି କେଭେ। ଆଉ ତାପରେ ଏଇଟା ଦେଖୁନ୍, ଆମେ ଫ୍ୟାନ୍ସି ସାମାନ ଆଡ଼କେ ଏଇଟା ପଲେଇ ଗଲୁ। ଆଉ ଏଇଟା ଦେଖୁନ୍, ଗୋଡ଼ ପୁଛା ମାନେ ତିନିଟାକେ 100 ଟଙ୍କା, ଆଉ ତିନିଟାକେ କେନ୍ଟା 120 ଟଙ୍କା ଏନ୍ତା କହୁଥିଲି। ଆଉ ଏଇଟା କାନଟା ମାନେ ଇୟରିଙ୍ଗସ୍ ମାନେ ଯେନ୍ ହିସାବେ ଚକଚକଉଥିଲା ଯେ କେତେ ସାର୍ ଘିନି କରି ଆନିଛେ, ଆପଣମାନଙ୍କୁ ସବୁ ଦେଖାମି ମୀନା ବଜାରନୁ କାଣା କାଣା ଘିନି କରି ଆନିଛୁଁଟା। ଆପଣମାନଙ୍କୁ କହିଥିଲି ନା ମୀନା ବଜାର ଗଲେ କେତେ କାଣା ଘିନିକରି ଆନମି କହିକିରି, ତ ଘିନିଛୁଁ, ସେଦିନେ ଘିନିଛୁଁ, ମାନେ ଜଲପରି ଦେଖବାର୍ ସାଙ୍ଗେ ସାଙ୍ଗେ ଘିନି ହେଲେ ଯାଇଥିଲୁ କହ। ତ ଯେନ୍ ଯେନ୍ଟା ଘିନବାର୍ କଥା ଆନି ଏଇଛୁଁ। ତାପରେ ଏଇଟା ଫିର୍ ବୁଲୁଛୁଁ। ଆଉ ବୁଲି ବୁଲା ସାଇଲୁଁ, ଏଇଟା ଘରକେ ଆମେ ଫିର୍ ବାହାରି ଆସ୍ଲୁଁ। ତ ବାହାରିଲା ବେଲେ ଏଇଟା ଟିକେ ଭିଡ଼ିଓଟା ବନେଇ ନେଲି।
ସାଙ୍ଗମାନେ, ମୀନା ବଜାରନୁ ବୁଲି କିନ୍ଦ୍ରି କରି ଆମେ ପଲେଇ ଆସ୍ଲୁ ଘରକେ। ଆଉ ଟାଇମ୍ଟା କିନି ଇହାଦେକା 11 ବଜବାର୍ ଲାଗି ଯାଉଛି, 15 ମିନିଟ୍ ବାଞ୍ଚିଛେ। ମୀନା ବଜାର ବୁଲବା ବେଲେ ତ ହେନ୍ତା ଏ, ଯେତେ ବଢ଼େ ପୁର ବି ଯାଇଥ ନା, ବହୁତ ଲେଟ୍ ହେଇଯାଏସି। ଏଥି ଲାଇନ୍ ବି ଗୋଲ ହେଇଗଲା, ଲାଇଟ୍ ବି ପଲେଇଗଲା। ତ ଠିକ୍ ଆସିକିରି ଇଟା ମୋବାଇଲ୍ ଚାର୍ଜିଂରେ ଲଗେଇଛେଁ। ଚାର୍ଜିଂ ବି ପୁରା ସରିଯାଇଥିଲା। ଚାର୍ଜିଂକେ କୁଚିଛେଁ, ହେଟା କଥା ହଉଛେ ଆପଣଙ୍କର ସାଙ୍ଗେ ରନ୍ଧା ଘରେ। ଫେର୍ ଲାଇଟ୍ଟା ବି ପଲେଇଗଲାନ। ଚାର୍ଜିଂ ଟିକେ ଇଟା ଚାର୍ଜ କରମୁ। ପୁରା ବ୍ୟାଟେରୀ ଲୋ ହେଇଥିଲା, ଲାଲ ଜଲି ଯାଇଥିଲା ନ, ଏଇଟା ଲାଲ ଜଲି ଯାଇଥିଲା ନ। ତ ଖାଇ ଖୁଆ କରି ତ ସେନୁ ଆସିଛୁ କହ, ଖାଇବାର୍ ପିଇବାର୍କେ ନା ଲାଗେ। ତ ଆଶା କରୁଛେଁ ଆପଣମାନଙ୍କୁ ଆଜି ଭଲ୍ ଲାଗିଥିବା। ଫିର୍ ଘେ ମୀନା ବଜାର ବୁଲିକିରି ଆଉ ମୀନା ବଜାରରେ ଜଲପରୀ ମାଙ୍କର ଜଲବା ଦେଖିକିରି ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ ହେଲା। ଆଉ ଭଲ୍ ଲାଗିଥିଲେ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ, କମେଣ୍ଟ କରିବେ। କେନ୍ତା ଲାଗଲା ଭିଡ଼ିଓଟା ଯେ ନିଶ୍ଚୟ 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 ବତାବେ ହେଲା। ତ ବେଶୀ ଆଉ କଥା ନା ହୁଁ, ଗାଥା ବିଥା ଲାଗିଗଲାନ, ଗୋଡ଼ ହାତ ଧୋଇ ଯାଏସି। ତ ଏଥର ରଖୁଛେ ଭିଡ଼ିଓଟା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।